ଆଜି ଅତ୍ୟନ୍ତ ଦୁଃଖ ଆଉ କ୍ଷୋଭର ବିଷୟ ଏଇକି ଯେ ଆମ୍ଭେମାନେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଆମର ଏସ.ଏସ.ବି ଅଧ୍ୟାପକ ଅଧ୍ୟାପିକା ଭାଇ ଭଉଣୀମାନେ ସରକାରଙ୍କର ବୈମାତୃକ ମନୋଭାବ ବିରୋଧରେ ଦୀର୍ଘ ଦିନ ଧରି ଲଢ଼େଇ ଜାରି ରଖିଛୁ। ଏବେ ମଧ୍ୟ, ମାନେ ଆଜି ମଧ୍ୟ ଲୋୟର ପିଏମଜିରେ ଆମର 7 ଦଫା ଦାବିରେ ଆମର ଅଧ୍ୟାପକ, ଏସ.ଏସ.ବି ଅଧ୍ୟାପକ ଓ ଅଧ୍ୟାପିକା ଭାଇ ଭଉଣୀମାନେ ଅହରହ ନିଜର ସଂଘର୍ଷ, ନିଜର ଲଢ଼େଇ ଆଉ ନିଜର ଦାବି ପତ୍ର ପ୍ରଦାନ କରିବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି। ଆମର ଏଇ ଯେଉଁ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡି ପ୍ରାଙ୍ଗଣରେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ସଭା କରୁଛୁ, ଯାହାକି ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧା ଆଉ ସମ୍ମାନ ବା ସମର୍ଥନ ପ୍ରଦର୍ଶନ କରିବ ବୋଲି ଆମେ ଆଶା କରୁଅଛୁ।
ଆଜି ଆମେ ବିଧାନସଭା ଘେରାଉ କରୁଛୁ। ତ ଆଜି କଲେଜ, ବିଭିନ୍ନ କଲେଜ ଲେବୁଲରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ପ୍ରତିବାଦ ଜଣାଉଛୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।